ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକି ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ବିନା ପିଆଜ ରସୁଣରେ ବନେଇବି ପୋସ୍ତ ପନୀର। ଆପଣମାନେ ଦେଖିବେ। ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜମା କଞ୍ଜୁସି କରିବେନି ପ୍ଲିଜ୍। ଦେଖନ୍ତୁ, ମୁଁ ରେସିପି ନୂଆ ବନାଉଛି, ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ କରିକିରି। ଆସନ୍ତୁ ଦେଖିବା। ସେଇଥିପାଇଁ ମୁଁ ନେଉଛି 500 ଗ୍ରାମ ପନିର, ଗୋଟେ ଗିନା ମଟର। ଆଉ ପେଷ୍ଟ ବନେଇବା ପାଇଁ ମୁଁ ନେଉଛି ପୋସ୍ତ, କାଜୁ, ଆଲମଣ୍ଡ, ଜିରା, ଅଦା ଆଉ ଟମାଟୋ ସହିତ ଗୋଟେ ପେଷ୍ଟ ବନେଇବି। ଆଉ ତେଜପତ୍ର ଆଉ ଧନିଆ ପତ୍ର ନେଇଛି। ଆସନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ସାଧା ବନେଇ ଖାଇପାରିବେ। ସୋମବାର ଦିନ, ଗୁରୁବାର ଦିନ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏମିତି ବିନା ପିଆଜ ରସୁଣରେ ବନେଇ ଖାଇପାରିବେ। ପୋସ୍ତ ପନୀର ମୁଁ ବନେଇକି ଦେଖେଇବି ଆପଣଙ୍କୁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ପନିର ଛାଣିକିରି ଆପଣଙ୍କୁ ଦେଖାଉଛି। କଡ଼େଇ ବସେଇଦେଲି। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିଦେବା ଫ୍ରାଏ କରିବା ପାଇଁ। ଏଇଟା ଗରମ ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ପନିର ପକାଇ ଦେଇଛି। ଏଟା ହାଲକା ଫ୍ରାଏ କରିବା, ବେଶୀ ରୋଷ୍ଟ କରିବାନି, ନହେଲେ ତ ଟାଣ ଟାଣ ଲାଗିବ। ହଁ, ପନିରଟା ଏତିକି ହେଇଗଲାଣି। ଆଉ ବେଶୀ ରୋଷ୍ଟ କରିବାନି, ନହେଲେ ତ ଟାଣ ଟାଣ ଲାଗିବ। ଏତିକିରେ ବାହାର କରିଦେଉଛି ମୁଁ। ଦେଖନ୍ତୁ, ଆଉ ବାକି ପନିରଟା ବି ଏଠି ପକାଇଦେବା। ଏଇଟାକୁ ହେଲେ ଫ୍ରାଏ କରିଦେବା। ଦେଖନ୍ତୁ, ସେମିତି ହାଲକା ଫ୍ରାଏ କରିବା, ପୁରା ରୋଷ୍ଟ କରିବାନି। ଏ ପନିର ବି ହେଇଗଲାଣି। ଦେଖନ୍ତୁ, ଏଇଟାକୁ ବି ମୁଁ ବାହାର କରିଦେଉଛି। ଦେଖନ୍ତୁ, ବେଶୀ ତେଲ ହେଇଥିଲା, ଟିକେ ବାହାର କରିଦେଲି। ମୁଁ ଏଥିରେ ପକାଇ ଦେଉଛି ଜିରା, ତେଜପତ୍ର, ଆଉ ଏ ମଟରଟା ପକାଇ ଦେଉଛି। ଏଥିରେ ମୁଁ କାଜୁ, ପୋସ୍ତ, ଆଲମଣ୍ଡ, ଏଥିରେ ମୁଁ ନେଲି କାଜୁ, ପୋସ୍ତ, ଆଲମଣ୍ଡ, ଅଦା, ଜିରା, ଟମାଟୋ, ଏତିକିର ପେଷ୍ଟ ବନେଇଛି। ଏଇଟା ମୁଁ ଏବେ ପକାଇ ଦେଉଛି ଏଥିରେ। ମସଲାଟାକୁ ଟିକେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୋଟେ ଚାମଚ, ଜିରା ଅଧା ଚାମଚ, ଅଧା ଚାମଚ ଲାଲ ମିର୍ଚ ପାଉଡ଼ର। ଲୁଣ ସ୍ୱାଦ ଅନୁସାରେ ଆପଣ ଆପଣ ହିସାବରେ ତରକାରୀରେ ଦେବେ। ମୁଁ ଏତିକି ଦେଇଦେଉଛି। ଆକୁ ଠିକ୍ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ କେତେ ବଢ଼ିଆ ହେଉଛି, ବିନା ପିଆଜ ରସୁଣରେ କେତେ ଟେଷ୍ଟି ସବଜି ବନିପାରୁଛି। ଆପଣ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏମିତି କରି ବନେଇକି ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି। ଏଥର ମୁଁ ପନିର ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଥର ପନିର ପକାଇ ଦେଉଛି। ଆଉ ଟିକେ ଏଇଟା ଭଲ ଭାବରେ ଟିକେ କଷିଦେବା। କସ୍ତୁରୀ ମେଥି ପକାଇ ଦେଉଛି। ଆଉ ଥରେ ଏଥର ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିନା ପିଆଜ ରସୁଣର ପୋସ୍ତ ପନୀର ରେସିପି କେତେ ଟେଷ୍ଟି ଲାଗିବ ଦେଖିବେ। ଆପଣମାନେ ବନେଇବେ, ମୋତେ କମେଣ୍ଟ କରି କହିବେ କେତେ ବଢ଼ିଆ ହେଇଛି। ଆଜି ଉପବାସ ବ୍ରତ ଦିନରେ ବି ଆପଣ ଆରାମସେ ବନେଇ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଟିକେ ପାଣି ଦେଇ ଦେଉଛି। ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଅଧା ଚାମଚ ଗରମ ମସଲା ଲାଷ୍ଟରେ ଏଡ଼୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି ପନୀର ପୋସ୍ତ। ଏଥର ଧନିଆ ପତ୍ର ପକାଇ ଦେଉଛି ମୁଁ। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା। ଏଇଟା ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ନାନ୍ ସାଙ୍ଗରେ କି ଭାତ ସାଙ୍ଗରେ, ଜ ସାଙ୍ଗରେ ବି ଖାଇଲେ ବି ସୁଦ୍ଧା ଏଇଟା ବହୁତ ଟେଷ୍ଟି ଲାଗିବ। ସବୁ ଯାଇରେ ବି ସୁଦ୍ଧା ଖାଇପାରିବେ ଆପଣମାନେ ଏଥିରେ। ମୁଁ ଏଥର ବାହାର କରିଦେଉଛି, ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ପୋସ୍ତ ପନୀର ହେଇଗଲା। ଆପଣ ଏଇଟା ବନେଇ କରନ୍ତୁ, ଦେଖନ୍ତୁ କେମିତି ଲାଗିଛି ମୋତେ ଟେଷ୍ଟ କରନ୍ତୁ, ବନେଇ ଖାଆନ୍ତୁ। ମୁଁ ଯେମିତି ପ୍ରୋସେସ୍ରେ ବନେଇଲି ଆପଣ ସେମିତି ବନାନ୍ତୁ। କେମିତି ହେଇଛି ଆପଣ ମୋତେ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବି ମୋତେ ଜଣେଇବେ। ରହୁଛି, ସେକେଣ୍ଡ ଭିଡ଼ିଓରେ ଫେର ନୂଆ ରେସିପି ନେଇ ଆପଣଙ୍କ ପାଖକୁ ଆସୁଛି।